କି ଜୟ, ଅଭିନ୍ନ ସୁନ୍ଦର କି ଜୟ, ପତିତ ପାବନ କି ଜୟ, କରମଳା ଚନ୍ଦ୍ର କି ଜୟ, ମୁନିଜନ ମାନସ ହଂସ କି ଜୟ, ଭକ୍ତବତ୍ସଲ ଭଗବାନ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କୁମାର। ହରି ବୋଲ, ହରି ବୋଲ, ହରି ବୋଲ। ଠାକୁରଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ଆନନ୍ଦ କୁମାର। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ସତ୍ୟନାରାୟଣ ସ୍ୱାମୀ କି ଅଭିନ୍ନ ସୁନ୍ଦର କି ପତିତ ପାବନ କି କରମଳା ଚନ୍ଦ୍ର କି ମୁନିଜନ ମାନସ ହଂସ କି ଭକ୍ତବତ୍ସଲ ଭଗବାନ କି ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କୁମାର।
ଜୟ। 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 ହରି ବୋଲ, ହରି ବୋଲ, ହରି ବୋଲ।
ପୂଜ୍ୟ ବାବାଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ମଞ୍ଚକୁ ଆସନ୍ତୁ, ମଞ୍ଚରେ ବସନ୍ତୁ। ହରି ବୋଲ, ହରି ବୋଲ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ, ଅଭିନ୍ନ ସୁନ୍ଦର କି ପତିତ ପାବନ କି କରମଳା ଚନ୍ଦ୍ର କି ମୁନିଜନ ମାନସ ହଂସ କି ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କୁମାର।
ଜୟ। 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 ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ଏ ସଂସାର ମାଗୋ ତୋର ଦେଖି ଲାଗେ ଭୟଙ୍କର ମା, ଏ ସଂସାର ମାଗୋ ତୋର ଦେଖି ଲାଗେ ଭୟଙ୍କର, ଘେରିଛି ବନ୍ଧନ ଘୋର ମା, ଘେରିଛି ବନ୍ଧନ ଘୋର।
ଧୃତରାଷ୍ଟ୍ର ଜାଣୁଛି ପିଲା ଅନ୍ୟାୟ କରି କରି ଯାଇଛି, କିନ୍ତୁ କଣ କରିଛି, ମୋହରେ ଏମିତି ବାନ୍ଧି ଯାଇଛି। କହିଲେ ମୋ ପିଲା ଯାହା କରିଛି ସବୁ ଠିକ। ହେଲେ ଠାକୁରଙ୍କ ଦରବାର ଉପରେ ଯାହାର ଆଖି ନାହିଁ ସିଏ ତ ପୁଣି ଠାକୁରଙ୍କୁ ଦେଖିବ। କହିଲେ ସେ ତତ୍ତ୍ୱଟା କଣ? କହିଲେ ଅବିନାଶୀ ତତ୍ତ୍ୱ ଜାଣିଲେ ନେତ୍ର ଥୟ ହୋଇବ, ଅବିନାଶୀ ତତ୍ତ୍ୱ ଜାଣିଲେ ନେତ୍ର ଥୟ ହୋଇବ, ତରକା ମାଛ ଯେ ହୋଇବ ଜାଲ ରୁଡେଇ ଯିବ, ତରକା ମାଛ ଯେ ହୋଇବ ଜାଲ ରୁଡେଇ ଯିବ, ତରକା ମାଛ ଯେ ହୋଇବ ଜାଲ
ରୁଡେଇ ଯିବ।
ବୋଲ।
ସିନ୍ଧୁ ପାର ହୋଇ ବାସ, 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 ସିନ୍ଧୁ ପାର ହୋଇ ବାସ। ଶ୍ରୀ ଗୁରୁ ସୁମରି ନାମରେ ବସ, ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ। ଆଦିଗୁରୁ ଶଙ୍କର କହୁଛନ୍ତି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କଣ କହିଲେ ନା, ବିରାଟ ସଂସାର ଏକ ଭବ ସିନ୍ଧୁ, ଏ ପ୍ରତିଟି ଜୀବ ଗୋଟିଏ ଗୋଟିଏ ମୀନ ସ୍ୱରୂପ। ଆଉ କାଳର କରାଳ ଗର୍ଭ ଜଞ୍ଜାଳ ଆପଣଙ୍କ ରହିଛି, ବଡ଼ ବଡ଼ ପାଟି କରି ଆଁ କରି ବସିଛି। ସେ ବିରାଟ ବଡ଼ ଅଜଗରର ପାଟି, ସେ ପାଟି ଭିତରେ ଆପଣ ଅଛନ୍ତି। କେତେବେଳେ କୋଉ କ୍ଷଣ ପାଟି ବନ୍ଦ ହବ, ଆପଣ ରାମ ନାମ କି ସତ୍ୟ ବୋଲ ସତ୍ୟନାରାୟଣ ସ୍ୱାମୀ କି। ତେଣୁ ଆଦିଗୁରୁ ଶଙ୍କରଙ୍କ ଭାଷାରେ ମଧ୍ୟ କହିଲେ, ଏ ସିନ୍ଧୁ ପାର ହେବା ପାଇଁ ଶ୍ରୀ ଗୁରୁ ସୁମରି ନାମରେ ବସ, ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ।
ବୋଲେ ପ୍ରଥମେ ଭାବ ନାହିଁ, ସେ ଭାଗବତ ପଢିକି ଲାଭ ନାହିଁ। ତେଣୁ ପ୍ରଥମେ ଭାବ ଦରକାର। ସେ ଭାବ ଆସିବା ପାଇଁ କଣ ଆବଶ୍ୟକତା? ପୂର୍ବରୁ ଯାହା କହିଥିଲି, ଶ୍ରଦ୍ଧା। ଏ ଶ୍ରଦ୍ଧାରୁ ସାଧୁସଙ୍ଗ, ସାଧୁସଙ୍ଗରୁ ଭଜନ କ୍ରିୟା। ଏଇ ଭଜନ କଲେ କଣ ହବ ନା ପାପ ବିଦ୍ୟା ଦୂର ହେଇଯିବ। ଭଗବାନଙ୍କର ଭଜନ ଆମେ ଯଦି ଗାନ କରିବା, ଆମର ପାପ ବିଦ୍ୟା ଗୁଡ଼ିକ, ଅଜ୍ଞାନ ଗୁଡ଼ିକ ଦୂର ହେଇଯିବ, ଆଉ ନିଷ୍ଠା ଆସିଯିବ, ନିଷ୍ଠାରୁ ରୁଚି ଆସିଯିବ, ରୁଚିରୁ ଆସକ୍ତି ଆସିବ, ଆସକ୍ତିରୁ ଭାବ ହେଇଯିବ, ଆଉ ଭାବ ପରେ ତ ପ୍ରେମ ଆସିବ। ପ୍ରେମର ପ୍ରଥମ ସୋପାନ ହଉଛି କ୍ଷାନ୍ତି, ଅବ୍ୟର୍ଥ, କାଳତ୍ୱ, ମାନଶୂନ୍ୟତା, ଆଶାବନ୍ଧ, ସମୁତ୍କଣ୍ଠା, ଏହିପରି ତାର ସ୍ତର ଭାବର ଅଛି। ପ୍ରଥମ ଭାବ ହେଲା କ୍ଷାନ୍ତି ବୋଲି କରି ଯାହାକୁ କହି ରୋଗ ଶୋକ ବିପଦେ ଚିନ୍ତା ନଥାଏ। ତା ଶରୀରରେ ରୋଗ ହେଇଯାଉ, ତାକୁ ଦୁଃଖ ପଡ଼ିଯାଉ, ତା ସଂସାରରେ ଯେତେ ବିଭିନ୍ନ ପ୍ରକାର ଚିନ୍ତାର ବୋଝ ମାଡ଼ି ବସୁ, ସେ ନାମ କେବେ ଛାଡ଼ିବ ନାହିଁ। ଦଣ୍ଡେ ନିମିଷେ କ୍ଷଣେ ଘଡ଼ି ନିତ୍ୟ ସାରିବ ଦୁଃଖେ ପଡ଼ି।
ଗୋବିନ୍ଦ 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 ପାଦୁକା ରୁଚି ମକରନ୍ଦ।
ମହାତ୍ମାମାନଙ୍କଠୁ ଆମେ ଯେଉଁ ବାଣୀ ଶୁଣିଛନ୍ତି, ଯେଉଁ ଉପଦେଶ ଶୁଣିଛନ୍ତି, ଆମକୁ ଠାକୁର ଗୋଟିଏ ବାକ୍ୟରେ ତାର ମୀମାଂସା କରିଦେଇଛନ୍ତି। କହିଲେ ଆମେ ଯେତେ ଶୁଣିଛୁ ସବୁ ଠିକ, ଆମେ ଯେତେ ବୁଝିଛୁ ସବୁ ଠିକ, ଆମେ ଯେତେ ଜାଣିଛୁ ସବୁ ଠିକ। ସବୁ ଠିକ କେତେବେଳେ ହବ ନା ଯେତେବେଳେ ଅନୁଭବ କରିବ ସେତେବେଳେ ମୋ ଶୁଣିବା ଠିକ, ମୋ ବୁଝିବା ଠିକ, ମୋର ଆସିବା ଠିକ, ମୋର ଜାଣିବା ଠିକ, ମୋର ଗୁରୁ କରିବା ଠିକ। ଏ ସବୁ ଗୁଡ଼ା କେତେବେଳେ ଠିକ ହବ? ଠାକୁରେ କହୁଛନ୍ତି ଯେତେ ଶ୍ରବଣ କଲଇ ଶ୍ରୀହରିଙ୍କ ନାମ, ଅନୁଭବରେ ଦେଖିବା କରିଣ କର୍ମ। ଅନୁଭବରେ କର୍ମରେ ଆସିବେ, ଆମର ସବୁ ଗୁଡାକ ରାଇଟ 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 ରାଇଟ।
ଇଖୁର ସଂସାରରୁ ବଳି ଲାଗେ ମିଠା ଗୋପୀ ଅଳି, ସେ ନାମ ଅମୃତ ପାଇ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ, ଘର ଦ୍ୱାର ଛାଡ଼ି ପାଇ ହେଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ।
ଅଭିରାମ ନୟନ ଅଭିରାମ, ବଚନାଭିରାମ ଶ୍ରବଣ ଅଭିରାମ, ବଚନାଭିରାମ ଶ୍ରବଣ ଅଭିରାମ, ମନ ଅଭିରାମ ନୟନ ଅଭିରାମ, ବଚନାଭିରାମ ଶ୍ରବଣ ଅଭିରାମ, ବଚନାଭିରାମ ଶ୍ରବଣ ଅଭିରାମ, ପ୍ରେମାନନ୍ଦେ ବୋଲ ଜୟ ରାଧାନନ୍ଦନ, ରାଣୀ ପ୍ରେମ ବର୍ତ୍ତିକା ମଙ୍ଗଳ ଗୀତିକା।